ବାବୁ, ଅନା ଅନା, ହେଇଗଲା, ଅନା, ହେଇଗଲା।
ନାମ ହେଇଥିଲା ଆରଡ଼ି। ତେଣୁକରି ଧୀରେ ଧୀରେ ଏଠି ରଜା ପୁଣି କିଛି ଦିନ ପରେ ଏଠି କାଠର ମନ୍ଦିର, ତାପରେ ପଥର ମନ୍ଦିର ତୋଳି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ।
Hello friends, welcome to my new vlog. ତ ଆମେ ଆଜି ଯାଉଛୁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ତ ଆମେ ଏବେ ଗାଡ଼ିରେ ଅଛୁ।
ପଇସା ନେଲୁ?
ଏବେ ଗାଡ଼ିରେ ପେଟ୍ରୋଲ ପକେଇକି ଆମେ ଯାଉଛୁ।
ଆଗରେ ଆମ ଭାଇ ବସିଛନ୍ତି, ଦେଖନ୍ତୁ ଟିକେ।
Sitting here and we are sitting here.
Hello guys, ଦେଖନ୍ତୁ ଏଠି ମମି ବସିଛନ୍ତି। ସେ କୁଆଡ଼େ ଯାଉଛନ୍ତି ତାଙ୍କୁ ଟିକେ ପଚାରିବା, କୁଆଡ଼େ ଯାଉଛନ୍ତି? ଆଉ ସେଠି ଜିଜୁ ବସିଛନ୍ତି ଭାଇ ଆଗରେ। ଜିଜୁ।
ଗେଲୁ ବସିଛନ୍ତି, ଗେଲୁ।
ଇଏ ହେଲା ଆମ ବ୍ରୋ।
ବ୍ରୋ ବସିଛନ୍ତି।
ଏଇ ଯଦି ଗୋଟେ ପ୍ରସ୍ତାବ ଖୋଜିପାରିବ, ଖୋଜିଦେବ ଏଇ ଭାଇଙ୍କ ପାଇଁ।
ଏଠି ବହୁତ ପୃଥିବୀର ସବୁଠୁ ସୁନ୍ଦର ଝିଅ ବସିଛି। ଏଇଟା କୋଉଠି ମିଳିବନି। ଏ ସୁନ୍ଦର ଝିଅଟା ଦେଖିବାକୁ ଚାହୁଁଛନ୍ତି, ମାମାସ୍ ୱାର୍ଲ୍ଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ତ କରିବେ, ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ।
କମେଣ୍ଟରେ ପୁରା ଭରି ଦିଅନ୍ତୁ।
ଆଉ ମୁଗ କାହାର?
ତାର ତାର ମୁଗ ଏଇଠି।
ଦେଖନ୍ତୁ, ସମସ୍ତଙ୍କର ଏଠି କ୍ଲେଜ୍, କିଏ ମୁଗ, କିଏ କୁରକୁରି। ଏଇ ଦି ଜଣ ପୁରା ପ୍ୟାକ୍ କରିସାରିଲେଣି। କ୍ଲେଜ୍, କୁରକୁରି, ମୁଗ।
ମିଞ୍ଜିର କଣ ପଚାରିଲୁ? ମିଞ୍ଜି, ତୋର କଣ?
ଟିକେ ଚା ଆଣୁନା।
ମିଞ୍ଜିର ଗୁଟକା ହେଇଥିବ।
ନା, ମିଞ୍ଜିର ହଉଛି ଏଇ ଯୋଉ ଇଏ କଣ, ସାଧା ନୁହେଁ, ସାଧା ଏଇ ଯୋଉ ମସ୍ତ ମସ୍ତ। ହଁ ନେ।
ବାଟି ଖେଳ ଏଠି ନାହିଁ, ଗାଁରେ ଅଛି।
ଏଇ ଯୋଉ ଖାଆନ୍ତି।
ଆଈ ଘର ଗାଁରେ ଅଛି କିଣିଦେବା।
ଗୋଟେ ଗୋଟେ ଚା ଆମଳି।
ମାନେ ତୁ ଯୋଉ ଖାଇସାରିଲୁ କଲା।
ଆମ ଗଛରୁ।
ସେ ଧରିଛି।
ଗାଁରୁ।
ସେଟା ତାର ସେ ମୋର ଗୋଟେ ପୁରୁଣା।
ଏଟା କଣ କଣ?
ଥରୁଥାଏ ପୁରା ଏମିତି ଥରୁଥାଏ, ଜାଣିଛୁ ନା?
ମନ୍ଦିର ଅଛି।
ଆଉ ଅଳ୍ପ ବାଟ ଆରଡ଼ି ହେଲା।
ଯୋଉଟା ବାହାରିବ।
ଆଉ ଅଳ୍ପ ବାଟ ହେଇଗଲା, ହେଲା।
ହେଇଗଲା।
ହଁ, ଆରଡ଼ି ଫାଣ୍ଡି ଗଲା, ପୋଲିସ ଷ୍ଟେସନ।
ଏଇଟା। ଏଇଟା ଦେଖିଦେବ, କହିବି।
ଏଇ ବସ୍ ଷ୍ଟାଣ୍ଡ, ଏଇ ବସ୍ ଷ୍ଟାଣ୍ଡ।
ଭଦ୍ରକ, ଭଦ୍ରକ, ଜଲ୍ଦି ଆସ, ଜଲ୍ଦି ଆସ, ଏଇ ଏଇ ଲାଗିଲା, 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 ଲାଗିଲା।
କହିବି ନା କୋଉଠି ଅଛି ମନ୍ଦିର? କହିବି ନା ମନ୍ଦିର କୋଉଠି ଅଛି?
କୋଉଠି ଅଛି?
କହୁଛି, କହୁଛି।
ବାଦାମବାଡ଼ି, ବାଦାମବାଡ଼ି।
କହୁଛି, କହୁଛି, ହେଇଟା।
ଇଏ ମତେ ଚଢେଇ ଦବ।
ଦେଖଉଛି କୋଉଠି ମିଳୁନି। ଆଗରେ, ବହୁତ ଆଗରେ ଅଛି। ଆଉ ଟିକେ ଆଗରେ, ଆଉ ଟିକେ ଆଗରେ। ହେଇ ହେଇ, ଏଇଠି କୋଉଠି ଥିବ ଗୋଟେ।
ଦେଖୁନ, ବୁଲୁଛନ୍ତି କେମିତି ରେଡି ହେଇକି। କୋଉଠି ଆସିଛନ୍ତି, କୋଉଠି ଆସିଛନ୍ତି? ରହିଯାନ୍ତୁ, ରହିଯାନ୍ତୁ।
ନା ନା, କହିଦିଅ।
ଖାଇପାରିବନି, ଯୋଉଠି ଗାଡ଼ି ରଖିଲ ସିଏ ଦେଇର ଦିଟା ଛୁଆ।
ଦେଖ, ଏଇଟା ହେଲା ଷ୍ଟାଣ୍ଡ। ଏଇ ପୋଖରୀର ତମର ଚୁଟି ପଡ଼ିଥିଲା ଯେ କୁନି ପିଲା ହେଇଥିଲ ଏଇ ପୋଖରୀ।
ତୋର ବା ଝିଅ ଲୋ।
ଚାଲ ଟିକେ ଦେଖିବି।
ଏଇ ପୋଖରୀ ଗୋଡ଼ ହେଇଥିଲା ନା?
ନା, ପୋଖରୀ ତ ନୁହେଁ।
ହଁ, ଏଇ ପୋଖରୀ ତମେ ଇଏ କରିଥିଲ।
ହଁ।
ତମର ଚୁଟି ପଡ଼ିଥିଲା ଏଇଠି। ଏଇ ଲଣ୍ଡା ହେଇଛନ୍ତି ଯୋଉ ତମେ ଲଣ୍ଡା ହଉଥିଲ।
ହଁ।
ଗୋଟେ ହେଲେ ଆଉ ଗୋଟେ ପୁଅ ହବ।
ସେଇଟା ଅସୁବିଧା କ'ଣ ହେଉଛି? ଡରୁଛୁ କଣ?
ଡରିବି ନା।
ନ ଲଇଥିଲେ ହେଇଥାନ୍ତା, ତା ଭିତରେ ଥିଲା ହେଇଥାନ୍ତା।
ନହେଲେ ନିଜ ଚୁନିରେ ମୁଁ ଚଢି ଯାଉଛି ଜୀବନ।
ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ନନାଙ୍କ ଘରକୁ ଯାଉଛୁ। ସମସ୍ତେ ଆଗରେ ଗଲେଣି। ଆସନ୍ତୁ ଦେଖିବା, ନନାଙ୍କ ଘର ବୁଲିବା, ମନ୍ଦିର ବୁଲିବା। ତ ଚାଲନ୍ତୁ। ଏଇଠି ପୁଅ ଲଣ୍ଡା ହେଇଥିଲା ନା?
ଭଣ୍ଡାରୀ। ଅରେ।
ସେଥିପାଇଁ ଟିକେ ମଡେଲ ଚେଞ୍ଜ ହେଇଛି ସବୁ।
ପୁରା ଡେଞ୍ଜର ଥିଲା ନା, ଯାଇ ହଉନଥିଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦିଶୁଛି ଆଜି। ଆମେ ଏଠି ନନାଙ୍କ ଘରେ ରେଷ୍ଟ ନେଉଛୁ, ତାପରେ ମନ୍ଦିର ଦର୍ଶନ କରିବୁ, ଘର୍ଷଣ ହବ। ସମସ୍ତେ ରେଷ୍ଟ ନେଉଛନ୍ତି, ଟିକେ ଦେଖାଅ। ଏମାନେ ଏଠି ଶୋଇଲେଣି। ନାନୀ ତାକୁ ଗଡ଼େଇବ ମାନେ ନାନୀ ତାକୁ
ହୁଁ, ଫ୍ରେଶ ହଉଛି ନା ଜାଲ ପକଉଛୁ?
ପାଣି।
ହୁଁ।
ଆମେ ଏବେ ମନ୍ଦିର ବାହାରିଲୁ। ନନାଙ୍କ ସହିତ ଆମେ ମନ୍ଦିର ଯାଉଛୁ।
ବାବୁ, ନା ନା, ହେଇଗଲା, ନା ହେଇଗଲା।
ଆମର ଏଠି ଘର୍ଷଣ ପାଇଁ ଭୋଗ ରେଡି ହେଉଛି। ଏଇଟା ନନାଙ୍କ ଦୋକାନ ନା?
ହୁଁ।
1000 କେଜି ନେଲେ 140 ଟଙ୍କା କେଜି, ସବୁ ମିଶେଇକି ନେଲେ 120 ଟଙ୍କା। 1000 କେଜି ନା ମିଶା କେଜି 1000 ନେବେ?
ଚାଲ।
ଆମେ ଏଠି ପୋଖରୀକି ଯାଉଛୁ, ପାଦ ଧୋଇବୁ, ତାପରେ ଦୀପ ଜାଳିବୁ, ତାପରେ ଦର୍ଶନ ଅଛି। ସମସ୍ତେ ଆଗରେ ଗଲେଣି। ଗେଲୁ ପୁରା ରେଡି ଗଲା, ଦେଖୁନ ଗେଲୁ।
ହର ହର ଶମ୍ଭୁ। ଏସବୁ ଅପେକ୍ଷାରେ ଅଛନ୍ତି।
ମୁଁ ଦେଖିଦେବି।
କାହାର ଭଲ ହେଇଛି?
ମୋର, ତମର ଚନ୍ଦ୍ର ଟିପା ହେଇଛି। ହଁ, ହେଇଛି, ଚାଲ।
ହଁ, ରହ ରହ ରହ।
ଖାଲି ଆଗ ଆଗ ପଳଉଛନ୍ତି ସେମାନେ।
ଆଜି ମୀନାର ପୂଜା ହଉଛି। ମୀନା ରେଡି, ଚାଲ।
ବେଳେ ବେଳେ କାନ୍ଦି ତମର ମୁଁ ଠିଆ ହେଇକି ବସିକି ଭାବିକି କଣ କାନ୍ଦିପାରିବି?
ଆମର ଏବେ ମୀନାର ପୂଜା ସରିଗଲା, ତ ଆମେ ନନାଙ୍କ ଘରକୁ ଯାଉଛୁ, ପ୍ରସାଦ ପାଇବୁ, ତ ପୁଣି ଆଗକୁ ଯିବା ଆଉ।
ଚାଲ। ପଞ୍ଜାବୀ ଗାର୍ଲ।
ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିଲୁ। ଆମେ ନନାଙ୍କ ଘରକୁ ଯାଉଛୁ, ତାପରେ ପୁଣି ଟିକେ ବୁଲିକି ପଳେଇବା ଆଉ।
ଆଉ ତୋର କିଲିପି, ସୁଅଁ, ପାଉଡର?
ନାଇଁ, କିଛି ନାହିଁ।
କାଇଁ?
ଏଠି ସବୁ ମିଳିବନି ମୋର।
କ'ଣ ପାଇଁ?
ମୋର ମିଳିବନି।
ଏଠି ବିକ୍ରି ହେଉଛି ସବୁ ଏପଟେ।
ସେ ମୁଁ ୟୁଜ୍ କରେ।
ଏଇବା ପୁଅର ସବୁ କିଣାକିଣି ହବ। ବାବୁ, ଇଏ କ'ଣ?
ଘର୍ଷଣ ପିଇବୁ ଆମେ, ରେଡି ହଉଛୁ।
ସେ ପିଇବୁ। ନା, ବାବୁ ପିଇବ ନା?
ଏ ନିଅନ୍ତୁ।
ବାବା ଆଖଣ୍ଡଳମଣି ମାନେ ଏଠୁ 700 ବର୍ଷ ପୂର୍ବେ ଆମର ଯେଉଁ ପୌରାଣିକ ଲୋକକଥା ଅଛି, ହରଡ଼ ବୁଣିବ ହଳୁଆ କରୁଥିଲା ସେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ଏଟା ସବୁ ଆଗରୁ ସବୁ ତ ଏଠି ସବୁ ଜମି, ଉର୍ବର ଜମି ସବୁ ଜୁଆର ପାଣି ମାଡ଼ି ଯାଇକି ଏଠି ସବୁ କିଛି ନଥିଲା, ଘରଦ୍ୱାର ନଥିଲା। ହରଡ଼ ଚାଷ କରିବେ ବୋଲି ଏଠି ଜଣେ ଯେଉଁ ଜମିଦାର ହଳୁଆକୁ ପଠେଇକି ନେଇକି ଚାଷ କରୁଥିଲେ। ତା ଲଙ୍ଗଳର ଫାଳ ମୁନ ବାଜି ବାବାଙ୍କ ମୁଣ୍ଡରେ ବାଜିବାରୁ ଆ ବୋଲି ଯେଉଁ ରଡ଼ି କରିଥିଲେ, ତେଣୁକରି ଏ ଗାଁ ନାମ ହେଇଥିଲା ଆରଡ଼ି। ତେଣୁକରି ଧୀରେ ଧୀରେ ଏଠି ରଜା ପରେ କିଛି ଦିନ ପରେ ଏଠି କାଠର ମନ୍ଦିର, ତାପରେ ପଥର ମନ୍ଦିର ତୋଳି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଆଖଣ୍ଡଳମଣି ସାରା ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ହେଇଛନ୍ତି। ଆଉ ଆମ ଏଠିକାର ଭୋଗ, ଘର୍ଷଣ, ପାଦୁକ ଇଏ ସ୍ୱତନ୍ତ୍ର ନିଆରା।
ଆଉ ନନାଙ୍କ ମୁହଁରୁ ତ ଆପଣମାନେ ଶୁଣିଲେ ଆମ ବାବାଙ୍କ ବିଷୟରେ, ମୁଁ ବି ଆଉ ଅଧିକା କ'ଣ କହିବି? ତ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ।